ମାଟିର ଝିଅ ବିଶ୍ୱ ଦରବାରରେ ଓଡ଼ିଶାର ନାଁ ରଖି ନିଜ ଜନ୍ମ ମାଟିକୁ ଫେରିଛି। ଗାଁ ଲୋକଙ୍କ ପାଦ ତଳେ ଲାଗୁନି। ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ଲୋମାକୁ। ବାଜା, ବାଣ, ରୋଷଣୀରେ ଫାଟି ପଡୁଛି ଭୂତମୁଣ୍ଡାଇ ଗ୍ରାମ। ସମସ୍ତେ ଆଶୀର୍ବାଦ ପୂର୍ବକ ପୁଷ୍ପବୃଷ୍ଟି କରି ପାଛୋଟି ନେଉଛନ୍ତି ନିଜ ଗାଁର ସୁନା ଝିଅକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ଗ୍ରାମରେ। ଜାପାନର ଟୋକିଓଠାରେ ଅନୁଷ୍ଠିତ ହୋଇଥିବା 25ତମ ଡେଫ୍ ଅଲିମ୍ପିକ୍ 2025ରେ ଜୁଡୋ ପ୍ରତିଯୋଗିତାର 50 କେଜି ବର୍ଗରେ କାଂସ୍ୟ ପଦକ ହାସଲ କରି ସମଗ୍ର ଦେଶକୁ ଗୌରବାନ୍ୱିତ କରିଛନ୍ତି ପାରାଦୀପ ଭୂତମୁଣ୍ଡାଇ ଗ୍ରାମର ଲୋମା ସ୍ୱାଇଁ। ଯେଉଁଥିପାଇଁ ଲୋମା ଆଜି ଦେଶ, ରାଜ୍ୟ ଓ ନିଜ ଅଞ୍ଚଳ ପାଇଁ ଗର୍ବ ଗୌରବ ପାଲଟିଛନ୍ତି। ନିଜର କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ଏକାଗ୍ରତା ବଳରେ ଲୋମା ଏହି ସଫଳତା ହାସଲ କରିଥିବା ବେଳେ ରାଜ୍ୟର ଯୁବବର୍ଗଙ୍କ ପାଇଁ ଏହା ପ୍ରେରଣାର ଉତ୍ସ ପାଲଟିଛି। ପିଲାବେଳୁ କିଛି କହିବା ଓ ଶୁଣିବା ଲୋମା ପକ୍ଷରେ ଅସମ୍ଭବ ହୋଇପଡ଼ିଥିଲା। ହେଲେ ବଡ଼ ହେବା ସହିତ ବଣମଲ୍ଲୀ ପ୍ରସ୍ଫୁଟିତ ହେବା ଭଳି ଲୋମାର କ୍ରୀଡ଼ା କ୍ଷେତ୍ରରେ ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ପ୍ରଥମ ଥର ପାଇଁ ଡେଫ୍ ଅଲିମ୍ପିକ୍ରେ ଭାରତ ପାଇଁ ଜୁଡୋରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଲୋମା ସ୍ୱାଇଁ। ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନିଜର ସୋସିଆଲ ମିଡିଆରେ ଲୋମାଙ୍କ ସଫଳତାକୁ ନେଇ ପ୍ରଶଂସା କରିଥିବା ବେଳେ ବିଭିନ୍ନ ସ୍ଥାନରେ ଲୋମାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ହେଲେ ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଓ ନିଜ ଗ୍ରାମବାସୀ ଲୋମାଙ୍କ ଏହି ସଫଳତାରେ ନିଜକୁ ଗର୍ବ ଅନୁଭବ କରିବା ସହିତ ଗାଁର ଏହି ସୁନା ଝିଅକୁ ବନ୍ଦାପନା କରି, ଫୁଲ ପକାଇ, ବାଜା ବଜାଇ, ରୋଷଣୀ କରି ଲୋମାର ସଫଳତାରେ ସମସ୍ତେ ସାମିଲ ହୋଇଛନ୍ତି।
ମୋ ନାଁ ଲୋମା ସ୍ୱାଇଁ। ମୁଁ ବାପା ବୋଉକୁ ଭଲ ପାଉଛି, ଗାଁ ଭୂତୁଣ୍ଡାଇକି ଭଲ ପାଉଛି, ଫ୍ୟାମିଲିକି ଭଲ ପାଉଛି, ମୋ ଦେଶ ରାଜ୍ୟକୁ ଭଲ ପାଉଛି। ଜାପାନ ଟୋକିଓଠାରେ ତୃତୀୟ ବ୍ରୋଞ୍ଜ ପଦକ ପାଇଛି ଅଲମ୍ପିକରେ। ହରି ସାର୍ଙ୍କୁ ଭଲ ପାଉଛି, ସୁନୀଲ ରାଠି ସାର୍ଙ୍କୁ ମୁଁ ଭଲ ପାଉଛି। ଭାରତ ସରକାର ଗଭର୍ଣ୍ଣମେଣ୍ଟକୁ ମୁଁ ମୋତେ ସହଯୋଗ କରୁଛନ୍ତି ଆଉ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପ୍ରଥମେ ଗୁରୁ ଜଗନ୍ନାଥ, ଗୁରୁ ମାନବେନ୍ଦ୍ରଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ଏବଂ ଆମର ଶ୍ୱଶୁରଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ଇଏ ଗାଁର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ, ଆମ ପରିବାରର ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ଲୋମା ଆଜି ସଫଳତା ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆଜି ଆମର ଗାଁର, ବ୍ଲକର, ଆମ ରାଜ୍ୟର, ଆମ ଭାରତର ଇଏ ଜଣେ ରତ୍ନ ଭଳି ବାହାରିଛି।
ଲୋମା ଜାପାନର ଟୋକିଓ ଏ 25ତମ ସମର ଡେଫ୍ ଅଲମ୍ପିକ୍ ଏର ଆଜି ବ୍ରୋଞ୍ଜ ପଦକ ପାଇଛି ଏବଂ ଭାରତବର୍ଷ ପାଇଁ ନିଶ୍ଚିନ୍ତ ଭାବରେ ଓଡ଼ିଶା ପାଇଁ, ଏ ଗାଁ ମାଟି ପାଇଁ, ସମସ୍ତଙ୍କ ପାଇଁ ଆଜି ଗୌରବାନ୍ୱିତ ହେଇଛି। ଗାଁ ମାଟି ଆଜି ବହୁତ ବହୁତ ମାନେ ଭଲ ପାଇ ଆଜି ମାନେ ଘରେ ଘରେ ଆଜି ସମସ୍ତେ ମାନେ ତାକୁ ଶୁଭେଚ୍ଛାର ସୁଅ ଆଜି ଛୁଟେଇ ଦେଇଛନ୍ତି। ପୁରା ମା ବଜ୍ରରୁଢ଼ି ଠାକୁରାଣୀ ପାଖରୁ ସମ୍ପୂର୍ଣ୍ଣ ଭୂତମୁଣ୍ଡାଇ ଜଗତି ସମ୍ପୂର୍ଣ୍ଣ ଭାବରେ ଆଜି ଶୋଭାଯାତ୍ରା ହେଇଛି। ଭାରତରୁ ପ୍ରାୟ 81ଟି ଦେଶ ସେଠି ଜାପାନର ଟୋକିଓରେ ଖେଳିବାକୁ ଯାଇଥିଲେ। 51ଟି, ସରି, 81ଟି ଦେଶ, 81 ଦେଶରୁ ଭାରତରୁ 75 ଜଣ ପ୍ରତିଯୋଗୀ ଯାଇଥିଲେ ଏବଂ ଭାରତରୁ ଟୋଟାଲ 20ଟି ମେଡ଼ାଲ, 9ଟି ହେଉଛି ସ୍ୱର୍ଣ୍ଣ ପଦକ ଏବଂ 7ଟି ରୌପ୍ୟ ପଦକ ଏବଂ 4ଟି ବ୍ରୋଞ୍ଜ ପଦକ। ସେଇ 4ଟି ବ୍ରୋଞ୍ଜ ପଦକ ଭିତରୁ ଲୋମା ଆଜି ବ୍ରୋଞ୍ଜ ପଦକ ପାଇଛି। ବ୍ରାଜିଲ ଠାରୁ ବ୍ରାଜିଲକୁ 2-0ରେ ପରାସ୍ତ କରି ପଏଣ୍ଟ ପାଇ ସେ ଆଜି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବାନ୍ୱିତ କରିଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।